କୋରିଆ ନିକଟରେ କଳିଙ୍ଗ ଝୋଟକଳ ଆଜବେଷ୍ଟସ ପ୍ରୋଗ୍ରେସିଭ ଏମ୍ପ୍ଲୋଇଜ ୟୁନିୟନ ପକ୍ଷରୁ ନବନିର୍ବାଚିତ କର୍ମକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ସହରରେ ଥିବା କଳିଙ୍ଗ ଝୋଟକଳ ଏବଂ ଆଜବେଷ୍ଟସ ପ୍ରୋଗ୍ରେସିଭ ଏମ୍ପ୍ଲୋଇଜ ୟୁନିୟନର ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କର୍ମକର୍ତ୍ତାଙ୍କ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2025-26 ବର୍ଷ ପାଇଁ ଦିନେଶ କୁମାର ପ୍ରଧାନ ସଭାପତି ଭାବେ ଦୁଇଟି ଯାକ କମ୍ପାନୀର ଲେବର ୟୁନିୟନ ପକ୍ଷରୁ ମନୋନୀତ ହୋଇଛନ୍ତି। ଏହି ଅବସରରେ ଦୁଇଟି କମ୍ପାନୀର କର୍ମକର୍ତ୍ତାମାନଙ୍କୁ ନେଇ କୋରିଆ ନିକଟରେ ଏକ ଇଟାଭାଟିରେ ବୁଧବାର ଦିନ 1:30 ସମୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରମିକମାନଙ୍କର ବିଭିନ୍ନ ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।